ଏଠାରେ ଗୋଟିଏ ଛୋଟ ଆକ୍ଟ କରିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ଆପଣମାନଙ୍କୁ ଆମ ଗ୍ରୁପ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆମର ଆଜିକାର ଟପିକ୍ ହେଲା ସାମାଜିକ ଲିଙ୍ଗଗତ ପରିଚୟ ଉପରେ ଆର୍ଥିକ ବ୍ୟବସ୍ଥାର ପ୍ରଭାବ। ତେଣୁ ଆମେ ବର୍ତ୍ତମାନ ଆମର ଆକ୍ଟକୁ ଆରମ୍ଭ କରିବୁ।
ମା, ମା, ମୋର ସବୁ କାମ ସରିଗଲା।
ଆଜ୍ଞା।
ମୁଁ ଚାହୁଁଥିଲି ଗୋଟେ କଥା କହିଥାନ୍ତି ତମକୁ, ମୋ କଥା ରଖିବ?
କହୁନୁ, କ'ଣ କହିବୁ?
ନା, ସତରେ କୁହ, ମତେ ମାନେ ମୋ କଥାଟା ମାନିବ କି ନାହିଁ?
ଆଉ ତୁ କହିଲେ ସିନା ମୁଁ ଜାଣିବି, ତୁ ନ କହିଲେ ମୁଁ କେମିତି ଜାଣିବି? ତୁ କହୁନୁ, କ'ଣ କହୁଛୁ କହ।
ମୁଁ କହୁଥିଲି, ଆପଣଙ୍କ ପୁଅ ତ ଚାକିରି କରୁଛନ୍ତି, ରୋଜଗାର ଯାହା କରୁଛନ୍ତି, ସିଏ ପଳେଇଗଲେ। ଆପଣ ତ ଟିଭି ଦେଖୁଛନ୍ତି, ବ୍ୟସ୍ତ ରହୁଛନ୍ତି। ମୁଁ ଘର କାମ କରିସାରି ଏକୁଟିଆ କେତେ ହଇରାଣ ହେବି, ମାନେ ପୁରା ବୋର୍ ହେଇଯାଉଛି। ମୁଁ ବି ତ ଭଲ ପାଠ ସାଠ ପଢ଼ିଛି। ମୁଁ ଭାବୁଥିଲି କିଛି ରୋଜଗାର କରିବା ପାଇଁ ବାହାରକୁ ଯାଇଥାନ୍ତି।
କ'ଣ କହିଲୁ? କ'ଣ କହିଲୁ? କ'ଣ? ନା ନା, ତୁ କ'ଣ କହିଲୁ? ତୁ ଯିବୁ, ଯାଇକି ସେଠି କେଠି କାମ କରିବୁ? ଏ ଆସିକି ଆଗେ ଘର ଆସିକି କିଏ କାମ କରିବ? କିଏ କହନି ମତେ, କିଏ କାମ କରିବ?
ମୁଁ ପାରିବି।
ମୁଁ ହେଇପାରିବିନି, ମୋ ଆଣ୍ଠୁ ଗଣ୍ଠି ସବୁ ବଥା, ମୁଁ ପାରିବିନି ବାବା। ବାବା, ତୋର ଯାହା କରୁଛୁ କର, ମୁଁ ତୋତେ ଛାଡ଼ି ପାରିବିନି। ଘର କାମ କରିବ କିଏ? ମୁଁ କରିପାରିବିନି। ତୋ ଛୁଆ ପିଲା ସମ୍ଭାଳିବ କିଏ? ମୁଁ ମୋଟେ ପାରିବିନି। ମୋ ଆଉ ଲୋ, ମୋ ଗୋଡ଼ ଲୋ, ଆ ଅଣ୍ଟା।
ହଉ ହଉ ମା, ମୁଁ ଆପଣଙ୍କ କଥା ଶୁଣିଲି। ମୁଁ ଯିବିନି କାମ କରିବା ପାଇଁ। ମୁଁ ସବୁବେଳେ ଆପଣଙ୍କ ପାଖରେ ଥିବି, ଆପଣଙ୍କର ବାପାଙ୍କର ସମସ୍ତଙ୍କର ଖେୟାଲ ରଖିବି।
ଭଲ କଥା କହିଛୁ। ହଉ, ଯା ଟିକେ ଚା କରି ଆଣିବୁ, ଯା।
ଆଜ୍ଞା।
ଯା ଟିକେ ଚା।
ନା, ପୁଣି ଆସିବେ ବୋଧେ।
ବବୁଲୁ, ଏ ବବୁଲୁ, ଏଠି ଆଇଲୁ ବାପା।
ହଁ ମା, କଣ କହୁଛ? ହଁ ମା, କଣ କହୁଛ?
କଣ କହିବି କହନି ବାପା, ବାପା ଦେହ ଆଜିକାଲି 10 ଦିନ 12 ଦିନ ହେଲାଣି ଦେହ ଏତେ ଖରାପ ଯେ ସେ ଡାକ୍ତରଖାନାକୁ ଦେଖେଇଲା ବେଳକୁ ତାଙ୍କର ଦେହ ଭଲ ହଉନି। କଣ କରିବା କହନି? ତାଙ୍କୁ ଟିକେ ବଡ଼ ହସ୍ପିଟାଲ ନେଇଯା।
ହଁ ମା, ତାହେଲେ ଆମେ ସମ୍ ହସ୍ପିଟାଲକୁ ନେଇଯିବା।
ହଁ ଲୋ ବାବା, ଟିକେ ନେଇଯା, ଟିକେ ନେଇଯା, ନହେଲେ ତୋ ବାପା ଦେହ ବହୁତ ଖରାପ ହେଇଗଲାଣି।
ହଉ ମା, ନେଇଯିବା ତାକୁ, ଚାଲ।
ହଉ ଚାଲ, ତୋ ବାପାକୁ ଧରିକି ନେଇଯିବା, ଚାଲ।
କଣ ହେଲା? କଣ ଭାବୁଛ?
ପାଣି ଦେଲ ଟିକେ।
କଣ ପାଇଁ ଏତେ ମୁଣ୍ଡ ବଥା ହଉଛି? ବାପା ତ ସୁସ୍ଥ ହେଇ ଘରକୁ ଫେରିଲେ, ତମର ପୁଣି କଣ ହେଲା?
କଣ କହିବି, ଏତେ ଟେନସନ୍ ମୁଁ ହେଇଗଲିଣି, ଏତେ ବହୁତ ଟେନସନ୍ ହେଇଗଲିଣି ତ କିଛି ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦଉନି।
କାହିଁକି, କଣ ହେଲା?
କଣ ଆଉ କହିବି?
କିରେ ବବୁଲୁ, କଣ ହେଇଛି କିରେ? କାଇଁ ଏରକମ ମାନେ ବ୍ୟସ୍ତ ହେଲା ଭଳିଆ ଲାଗୁଛି, କଣ ହେଇଛି କହୁନୁ, କଣ ହେଇଛି?
କଣ କହିବି ମା, ତୁମେ ତ ଜାଣିଛ ମୋର କେତେ ଦରମା। ବାପାଙ୍କୁ ନେଇକି ଆମେ ହସ୍ପିଟାଲରେ
ବାବା, ତୋ ବାପାକୁ ଦେଖେଇକି ଡାକ୍ତର ଦେଖେଇ ଆଣିଲା ବେଳେ ତୁ ସବୁବେଳେ ମତେ ସେଇ କଥା କହିବୁ ନା? କେତେ ପଇସା ଦେଇକି ଖର୍ଚ୍ଚ କରିକି ଆଇଛୁ?
ନା ନା ମା, ସେ କଥା କହୁନି ଯେ।
ଆଉ କିସ କହୁଛୁ?
ମୋ ଦରମା ସବୁ ମା, ଲୋନ୍ ତ ନେଇ ଆସିଥିଲି ନା, ଲୋନ୍ ସବୁ ସରିଯାଉଛି।
ଓ ହେଲା, କିସ ହେଇଗଲା ସେଇଠୁ?
କଣ କରିବା, ଘର କେମିତି ଚଳିବ ମା, ସେଇଟା।
ଚଳେଇବ ଆଉ, ତୁ ଯଦି ନ ଚଳେଇବୁ ଆଉ କିଏ ଚଳେଇବ? ଆଉ କିଏ ଗାଁର ଲୋକ ଆସି ଚଳେଇବ ନା? ତୁ ତ ବାପା ମାର ଗୋଟେ ପୁଅ, ତୁ ତ ସବୁ କଥା ବୁଝିବୁ ନା। ଆଉ ମୁଁ କିସ ଯିମି ନା ଏ ବୁଢୀ ବୟସରେ କାମ କରିତେ?
ନା ମା, ମୁଁ କଣ କହୁଥିଲି କି ସେଦିନ ଯୋଉ କହିନଥିଲି, ମୋର ତ ଭଲ କ୍ୱାଲିଫିକେସନ ଅଛି, ମୋ ପାଇଁ ମୋର ଚାକିରି ଗୋଟେ ହେଇପାରିବ।
କଣ କହୁଥିଲୁ?
ଆପଣ ଯଦି ଖାଲି ଅନୁମତି ଦିଅନ୍ତି, ମୁଁ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ।
ଏ ମୁଁ ସେ କଥା କହିପାରିବିନି, ମୁଁ ସେ କଥା କିଛି କହିପାରିବିନି। ତମ ଦି ଜଣ ଯଦି ବୁଝାବୁଝି ହେଇକି କରିପାରିବ, ଘର କାମ କରିବ, ଏଣେ ଶାଶୁ ଶ୍ୱଶୁରର ସେବା କରିବ, ତାହେଲେ ଯାଇକି ଯା, ଆଉ କଣ କରିବି?
ହଁ ମା, ଆମେ ମିଶିକି ସବୁ ଘର କାମ କରିବା। ଆଉ ସିଏ ତ ଯଦି ଚାକିରି କରିବ, ତାହେଲେ ମୋତେ କେତେ ହେଲ୍ପ ହବ। ଆମେ ଲୋନ୍ ବି ସୁଝି ପାରିବା, ପୁଅର
ଆରେ ମୁଁ କିଛି କରିପାରିବିନି, ଇଏ ସବୁ କାମ କରିବ, ଛୁଆ ପିଲା ସମସ୍ତଙ୍କ କଥା ବୁଝିବ, ମତେ ରାନ୍ଧି ବାଢି ଖାଇତେ ଦବ। ମୁଁ ଖାଲି ଘରଟାକୁ ଜଗିକି ବସିବି। ତାପରେ ଆସିଲେ ସେ କାମ କରିବ, ତାପରେ ଯାଇକି ମୋ ବୁଢ ରାତି ବସିବ। ମୋ ବୁଢ କଥା ଗଲାଣି, ଏ ମୁଁ ପାରିବିନି।
ଇଏ ଶାଶୁଟାକୁ ଖାଲି ମାଡ଼ ଦରକାର।
ଦିଦି, ଶୁଣିବା ତା ଭିତରେ କ'ଣ ମେସେଜଟା ରହୁଛି? ଆମେ।